ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କାଷ୍ଟ ଏବଂ ରାଷ୍ଟ୍ରୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ଅର୍ଥାତ୍ ନାବାର୍ଡର ଉଦ୍ୟମ ସଦାସର୍ବଦା ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଝାରକଟା ପଞ୍ଚାୟତର 90 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନାବାର୍ଡ ତରଫରୁ Livelihood and Enterprise Development Programme ମାଧ୍ୟମରେ ସିଲେଇ ଟ୍ରେନିଂ ପ୍ରଦାନ କରାଯାଇଥିଲା। କାଷ୍ଟ ସାମାଜିକ ସଂଗଠନ ମାଧ୍ୟମରେ କଟକ ସଦର ବ୍ଲକ ଅନ୍ତର୍ଗତ ଝାରକଟା ପଞ୍ଚାୟତର 90 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ତିନୋଟି ଗୋଷ୍ଠୀରେ ବିଭକ୍ତ କରି ପ୍ରତ୍ୟେକ ଗୋଷ୍ଠୀର 30 ଜଣ ମହିଳାଙ୍କୁ 15 ଦିନ ପାଇଁ ଟେଲରିଂ ପ୍ରଶିକ୍ଷଣ ଓ ସିଲେଇ ତାଲିମ ପ୍ରଦାନ କରାଯାଇଥିଲା। ମାଷ୍ଟର ଟ୍ରେନର ମମତା ପତି, ଆସମା ବେଗମ ଓ ସୁନିତା ପାଢ଼ୀଙ୍କ ନେତୃତ୍ୱରେ ମହିଳାମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। ପରେ ଗତ ବୁଧବାର ଦିନ ଏହି ଏଲ୍ଇଡିପି ତାଲିମପ୍ରାପ୍ତ ମହିଳାମାନଙ୍କୁ ନେଇ କାଷ୍ଟ ଅନୁଷ୍ଠାନ ଦ୍ୱାରା ଏକ ସମାପନୀ ଉତ୍ସବ ସ୍ଥାନୀୟ ଦହିଗାଁର ଶ୍ରୀକ୍ଷେତ୍ର ମଣ୍ଡପରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ନାବାର୍ଡ ସହିତ ରାଜ୍ୟ ସରକାରଙ୍କର ସହଭାଗିତା କଥା ଦୋହରାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନାବାର୍ଡର କଟକ ଜିଲ୍ଲା ମୁଖ୍ୟ ଡିଡିଏମ୍ ଶ୍ରୀମତୀ ପ୍ରକସୀମା ପରିଡ଼ା ଏବଂ କଟକ ଜିଲ୍ଲା ଲିଡ୍ ବ୍ୟାଙ୍କ ମ୍ୟାନେଜର ରାଜେଶ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାବାର୍ଡର ବିଭିନ୍ନ ସ୍କିମ୍ର ସୁଫଳ ବିଷୟରେ ଆଲୋକପାତ କରିଥିଲେ। ପ୍ରଶିକ୍ଷଣ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ମହିଳା ପିନ୍ଧିବା ବସ୍ତ୍ର ଯଥା ସାୟା, ବ୍ଲାଉଜ, ପେଟିକଟ୍, ନାଇଟ୍ ଆପ୍ଲିକ୍, ଚାନ୍ଦୁଆ, ତୋରଣ, ଏମ୍ବ୍ରଏଡରୀ ଇତ୍ୟାଦି ସିଲାଇ ଦ୍ରବ୍ୟଗୁଡ଼ିକ ପ୍ରକାଶିତ କରାଯାଇଥିଲା। ପ୍ରଶିକ୍ଷଣ ନେଇଥିବା ସ୍ୱୟଂ ସହାୟିକା ମହିଳାଙ୍କ ଦ୍ୱାରା ପ୍ରସ୍ତୁତି ମହିଳା ପିନ୍ଧିବା ବସ୍ତ୍ର ଯଥା ସାୟା, ବ୍ଲାଉଜ, ପେଟିକଟ୍, ନାଇଟ୍ ଆପ୍ଲିକ୍, ଚାନ୍ଦୁଆ, ତୋରଣ, ଏମ୍ବ୍ରଏଡରୀ ଇତ୍ୟାଦି ସିଲାଇ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ସମସ୍ତ 90 ଜଣ ପ୍ରଶିକ୍ଷିତ ମହିଳାଙ୍କୁ ବିଧାୟକ ଓ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାଷ୍ଟ ଅନୁଷ୍ଠାନର ସମ୍ପାଦକ ସୁଧୀର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାପନୀ ଉତ୍ସବରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜୋନାଲ ମ୍ୟାନେଜର ଶ୍ରୀ ଯତୀନନାଥ ଷଡ଼ଙ୍ଗୀ, ରାଜ୍ୟ ମହିଳା କମିଶନ ପୂର୍ବତନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି, ମିଶନ ଶକ୍ତି ରାଜ୍ୟ ଉପଦେଷ୍ଟା ଡକ୍ଟର ଗୀତାଞ୍ଜଳି ବସ୍ତିଆ, ସଂଯୋଜକ ଶରତ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାଷ୍ଟ ସାମାଜିକ ସଂଗଠନ ପକ୍ଷରୁ ସ୍ୱେଚ୍ଛାସେବୀ ଚନ୍ଦନ କୁମାର ସ୍ୱାଇଁ, କାଷ୍ଟ ସାମାଜିକ ସଂଗଠନ ପକ୍ଷରୁ ସ୍ୱେଚ୍ଛାସେବୀ ଚନ୍ଦନ କୁମାର ସ୍ୱାଇଁ, ହରପ୍ରସାଦ ସ୍ୱାଇଁ, ଓମ୍ ପ୍ରକାଶ ମାଝୀ, ସାଙ୍ଗି ଏସ୍ ଏବଂ ବାପୁନି ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭାବରେ ଆମର ତ ଟାର୍ଗେଟ୍ ଅଛି ପାଖାପାଖି 20ରୁ 25 ହଜାର ସ୍ତ୍ରୀ ଲୋକମାନଙ୍କୁ। ବେସିକାଲି ସ୍ତ୍ରୀ ଲୋକ ନୁହେଁ, ଗ୍ରୁପ୍ ଆମେ କରୁଛୁ, କାରଣ ଗୋଟେ ଗୋଟେ ଗ୍ରୁପ୍ରେ ବହୁତ ଲୋକ ଉପକାର ପାଉଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ଉନ୍ନତି ହେଲେ ସେମାନେ ତାଙ୍କ ପରିବାରକୁ ସମ୍ଭାଳି ପାରିବେ, ପିଲାମାନଙ୍କର ଦାୟିତ୍ୱ ନେବା ସହିତ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା, ପାଠପଢ଼ା, ସ୍ୱାମୀମାନଙ୍କୁ ସହଯୋଗ, ଏସବୁ କାମ କରିପାରିବେ। ମିଶନ ଶକ୍ତି ବି ବଢ଼ିଆ କାମ କରୁଛି, ଆମେ ନୋ ଡାଉଟ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି। ତେଣୁ ସେ ଜାଗାରେ ଆମର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କର ଡେଭଲପମେଣ୍ଟ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।